ତମେ ଏଠି କ'ଣ କରୁଛ?
ଯୋଉଥିପାଇଁ ତମେ ଆସିଛ।
ମାନେ କ'ଣ କହିବାକୁ ଚାହୁଁଛ ତମେ?
ତମେ ପ୍ରତ୍ୟୁଷକୁ ମାରିବା ପାଇଁ ଚାହୁଁଛ ନା? ରିଲାକ୍ସ, ଡରିବାର କିଛି ନାହିଁ। ମୁଁ ବି ସେଇଆ ଚାହୁଁଛି, ପ୍ରତ୍ୟୁଷର ଡେଥ୍। ଆଉ ଏ ଯୋଜନାରେ ମୁଁ ତମ ସାଙ୍ଗରେ ଅଛି।
ତମେ ପ୍ରତ୍ୟୁଷକୁ କ'ଣ ପାଇଁ ମାରିବାକୁ ଚାହୁଁଛ? ତମର ତା ସାଙ୍ଗରେ କି ଶତ୍ରୁତା?
ଆଗ କାମ ହେଇଯାଉ, ତାପରେ ବ୍ୟାକ୍ ଷ୍ଟୋରି ସବୁ କହିବି। କିନ୍ତୁ ସିଏ ମରିବା ଉଚିତ।
କିନ୍ତୁ ମୁଁ ତମକୁ କ'ଣ ପାଇଁ ବିଶ୍ୱାସ କରିବି?
କିଛି ସ୍ୱାର୍ଥ ନଥିଲେ ମୁଁ ତମକୁ ଜେଲରୁ କାହିଁକି ଆଣିଥାନ୍ତି? ଆଜିକାଲି ବିନା ସ୍ୱାର୍ଥରେ କିଏ କାହାକୁ କାହିଁକି ସାହାଯ୍ୟ କରିବ? ମୁଁ ଭଲ କି ଜାଣିଥିଲି ଜେଲରୁ ବାହାରିଲା ପରେ ତମର ପ୍ରଥମ ଲକ୍ଷ୍ୟ ପ୍ରତ୍ୟୁଷ। ତେଣୁ ମୁଁ ଭାବିଲି ମୋ କାମ ପାଇଁ ତମେ ହିଁ ପରଫେକ୍ଟ।
ତମେ ମୋ ଉପରେ ଉପକାର କରିଛ ବୋଲି ତମକୁ ଆଜି ଛାଡ଼ି ଦଉଛି, କିନ୍ତୁ ମନେ ରଖ, ମୋ କାମରେ କେବେ ଇଣ୍ଟରଫେୟାର କରିବନି କି ମୋତେ ଫଲୋ କରିବା ପାଇଁ କେବେ ଚେଷ୍ଟା କରିବନି। ଏ ମଲ୍ହାର ପଟ୍ଟନାୟକ ତା ନିଜ କାମ ନିଜେ କରିପାରିବ, କୌଣସି ଝିଅର ହେଲ୍ପ ନେବା ଦରକାର ନାହିଁ।
ମୁଁ ଏବେ ବି କନଫ୍ୟୁଜରେ ଅଛି ସ୍ୱସ୍ତିକ, କାହିଁକି ନା ସନ୍ଧ୍ୟା କହୁଛନ୍ତି ସେ ନୁହଁ, ବନ୍ଦିତା ହିଁ ମଲ୍ହାରକୁ ଜେଲରୁ ଆଣିଛନ୍ତି।
ଲିଭ୍ ଇଟ୍ ପ୍ରତ୍ୟୁଷ, ଏସବୁ କଥା ତମେ କାହିଁକି ଭାବୁଛ?
କାହିଁକି ନା ମୁଁ ଏବେ ବି ସନ୍ଦେହରେ ଅଛି। ବନ୍ଦିତା ମଲ୍ହାର କ'ଣ ପାଇଁ ହେଲ୍ପ କରିବାକୁ ଯିବେ? ଆରେ ବନ୍ଦିତା ମଲ୍ହାର କେହି ତ ଆଗରୁ କାହାକୁ ଜାଣି ବି ନାହାନ୍ତି, ହେଲେ ବନ୍ଦିତା କାହିଁକି?
କମନ୍ ୟାର, ଯୋଉଥିପାଇଁ ବି ହେଇଥାଉ, ମୁଁ କହିବି ଯାହା ହେଇଛି ଭଲ ହେଇଛି। ଆଉ ପୁଣି ତମେ ବି ତ ମଲ୍ହାରକୁ ଜେଲରୁ ବାହାର କରିବାକୁ ଚାହୁଁଥିଲ। ଦେନ୍ ପ୍ରତ୍ୟୁଷ, ଏସବୁରେ ଏମିତି ମୁଣ୍ଡ ଖେଳେଇ ଲାଭ କ'ଣ? ବି କୁଲ୍ ୟାର।
ନା, ମୁଁ ୟା ପଛରେ କ'ଣ ରହସ୍ୟ ଅଛି ସେଇଟା ଜାଣିବାକୁ ଚାହେଁ। ହ୍ୟାଲୋ।
ହାଏ, ମୁଁ ବନ୍ଦିତା କହୁଛି।
ବନ୍ଦିତା, ତମେ ଠିକ୍ ଟାଇମ୍ରେ କଲ୍ କରିଛ। ମୋର ତମ ପାଖରୁ କିଛି ଜାଣିବାର ଅଛି।
ଓ, ମଲ୍ହାରଙ୍କ ବିଷୟରେ ନୁହଁ ତ?
ଏକ୍ଜାକ୍ଟଲି, ମଲ୍ହାରଙ୍କ ବିଷୟରେ ପଚାରିବାକୁ ଚାହୁଁଛି।
ଆପଣ ତାହା ମାନେ ସନ୍ଧ୍ୟାକୁ ସନ୍ଦେହ କରିବା ଛାଡ଼ି ନାହାନ୍ତି?
ପ୍ଲିଜ୍ ମତେ ସତ କୁହ, ତମେ କ'ଣ ସତରେ ମଲ୍ହାରକୁ ବେଲରେ ଆଣିଛ?
100%।
କିନ୍ତୁ କାହିଁକି?
ଅଛି କିଛି କାରଣ। ସବୁ ପ୍ରଶ୍ନର ଉତ୍ତର ଏମିତି ଦେଇ ହୁଏନି। ସମୟ ଆସିଲେ ନିଶ୍ଚୟ ଜାଣିଯିବେ।
ନା, ମୁଁ ଏବେ ଜାଣିବାକୁ ଚାହୁଁଛି। ସନ୍ଧ୍ୟାଙ୍କ ଉପରେ ହାତ ଉଠେଇ ମୁଁ ବହୁତ ବଡ଼ ଭୁଲ କରିଛି ସ୍ୱସ୍ତିକ।
ତମେ ଏଇଠି ବସ।
ମଲ୍ହାର କ'ଣ କରିବାକୁ ଚାହୁଁଛନ୍ତି? ଯଦି କିଛି ଭୁଲ କରି ବସିବେ, ପୁଣି ଆମ ଉପରକୁ ବିପଦ ମାଡ଼ି ଆସିବ।
ରାତ୍ରି, ମଲ୍ହାର କାଇଁ? ସିଏ କ'ଣ ଖାଇବନି?
କ'ଣ ଗୋଟେ କାମ ଅଛି ବୋଲି କହିକି ବାହାରକୁ ଚାଲିଗଲେ।
ଯାଇଥିଲି, ବଟ୍ କାମ ସାରିକି ଚାଲି ଆସିଲି। ମୁଁ ଜାଣେ ଏଇନା ସମସ୍ତେ ବ୍ରେକଫାଷ୍ଟ ଟେବୁଲ ପାଖରେ ଥିବେ, ଆଉ ମତେ ବି ବହୁତ ଭୋକ ଲାଗିଲାଣି।
ଆ ବ।
ଆରେ ମାମା ଥାଉ, ରାତ୍ରି ଦେଇଦେବେନି?
ତୁ ଏତେ ଦିନ ପରେ ଘରକୁ ଆସିଛୁ, ଏଇଟା ମୋ ପାଇଁ ଗୋଟେ ବହୁତ ଖୁସିର କଥା। ଆଜି ମୁଁ ସର୍ଭ କରିବି, ତୁ ଖାଇବୁ।
ସିଓର, କାହିଁକି ନୁହଁ? ରିଏଲି ମୁଁ ଆଜି ବହୁତ ଖୁସି। ସେଥିପାଇଁ ତ ମୁଁ ଚାହୁଁଛି ବ୍ରେକଫାଷ୍ଟ ପରେ ଆମେ ସମସ୍ତେ ମନ୍ଦିର ଯିବା।
ପ୍ରତ୍ୟୁଷକୁ ମାରିବା ପାଇଁ ଚାହୁଁଛ ନା? ମୁଁ ବି ସେଇଆ ଚାହୁଁଛି, ପ୍ରତ୍ୟୁଷର ଡେଥ୍।
ମଲ୍ହାର, ତମକୁ ଯିଏ ଜେଲରୁ ବାହାର କଲା ସିଏ ବନ୍ଦିତା, ସନ୍ଧ୍ୟା ନୁହଁ।
ହଁ, ଯିଏ ବି ବନ୍ଦିତାକୁ ଦେଖିବ ସେ ପୁରା କନଫ୍ୟୁଜ ହେଇଯିବ, because ଖାଲି ଗେଟଅପ୍କୁ ଛାଡ଼ିଦେଲେ ପୁରାପୁରି ସିଏ ସନ୍ଧ୍ୟା ପରି ଦେଖିବାକୁ।
ହଁ, ମୁଁ ଜାଣେ, କିନ୍ତୁ ମୋ ସନ୍ଧ୍ୟା ବନ୍ଦିତା ନୁହଁ। ହଁ, ବସ, ଆମ ସହିତ ତମେ ବି ଖାଇବ।
ହଁ, ଆଉ ଖାଇସାରିଲା ପରେ ଆମ ସାଙ୍ଗରେ ମନ୍ଦିର ବି ଯିବେ।
ଏ ବୁଢ଼ାଟାକୁ ନେଇକି ଯିବନି? ଆରେ କିଏ ଯାଉ କି ନ ଯାଉ, ମୁଁ ତ ନିଶ୍ଚୟ ଯିବି। ହଁ,
ଯିବା, ଆମେ ସମସ୍ତେ ଯିବା ଆଉ ଭଗବାନଙ୍କୁ ଗୁହାରି କରିବା ଆମ ଦିନ ସବୁ ଏମିତି ହସ ଖୁସିରେ କଟିଯାଉ।
ସମସ୍ତେ ରେଡି ତ?
ସବୁଠୁ ଆଗରେ ତ ମୁଁ ବାହାରିଛି, ନାଇଁ ଶୁଭ? ଆଜି ମତେ ବହୁତ ଖୁସି ଲାଗୁଛି ଶୁଭ। ବହୁତ ଦିନ ହେଲା ଏମିତି ଗୋଟେ ଦିନକୁ ମୁଁ ଅପେକ୍ଷା କରିଥିଲି, ଆଉ ଆଜି ସେଇ ଅପେକ୍ଷାର ଦିନ ଶେଷ ହେବାକୁ ଯାଉଛି। ବହୁତ ଖୁସି ଲାଗୁଛି। ବହୁତ ଦିନ ପରେ ଆମର ସାରା ପରିବାର ଆଜି ଏକାଠି ବୁଲିବାକୁ ଯାଉଛନ୍ତି, ବହୁତ ଖୁସିର କଥା।
ହଁ, ସତରେ ବହୁତ ଖୁସିର କଥା।
ପ୍ରତ୍ୟୁଷ, ପ୍ରତ୍ୟୁଷ କୁଆଡ଼େ ଗଲେ? ସେ ବାହାରିବା ପାଇଁ ଏତେ ଲେଟ୍ କଣ ପାଇଁ କରୁଛନ୍ତି?
ଏଇ ତ ଆସିଲା।
ୟାରି ପାଇଁ ତ ମନ୍ଦିର ଯିବା କଥା, ନହେଲେ ଭକ୍ତି ଆଉ ଭଗବାନ ମୋ ପାଇଁ କିଏ?
ପ୍ରତ୍ୟୁଷ, ସନ୍ଧ୍ୟା କାଇଁ? ସେ କ'ଣ ଯିବନି?
ନାଇଁ, ସେ ଅଫିସ ଚାଲିଗଲେ। କହିଲେ କ'ଣ ଗୋଟେ ଅର୍ଜେଣ୍ଟ କାମ ଅଛି, କାମ ସରିଗଲେ ସେ ପହଞ୍ଚିଯିବେ।
ସନ୍ଧ୍ୟା ଏଇଟା ମୋଟେ ବି ଠିକ୍ କଲେନି। ଆମମାନଙ୍କ ସହିତ ନ ଯାଇକି ଏକୁଟିଆ ଯିବେ, ଏଇଟା କେମିତିକା କଥା ପ୍ରତ୍ୟୁଷ?
ଆରେ ତୁ ବ୍ୟସ୍ତ କାହିଁକି ହେଉଛୁ? ସେ କହିଛି ମାନେ ନିଶ୍ଚୟ ପହଞ୍ଚିଯିବ।
ତାହେଲେ ଆଉ ଡେରି କ'ଣ ପାଇଁ, ଯିବା।
ହଁ, ଚାଲ।
ଆପଣ ଚାଲନ୍ତୁ, ମୁଁ ନେଇଯାଉଛି।
ଆଚ୍ଛା।
ହ୍ୟାଲୋ, ହଁ, ଆମେ ଏବେ ବାହାରୁଛୁ, ପ୍ରସ୍ତୁତ ଥିବ, ଟାର୍ଗେଟ ଯେମିତି ମିସ୍ ନ ହୁଏ।
ଭଗବାନ କରନ୍ତୁ ଆମେ ସମସ୍ତେ ଏଇଠି ଏମିତି ଏକାଠି ରହିଥାଉ, ଆଉ ଭଗବାନଙ୍କ ଆଶୀର୍ବାଦ ଆମ ଉପରେ ଏମିତି ଥାଉ।
ମୁଁ ତ ଡିସାଇଡ୍ କରିସାରିଛି ଯେ ମୁଁ ଆଜି ଏଇଠି ମାନସିକ କରିକି ଯିବି ଯେ ଯଦି ସିଏ ମୋ ପିଲାମାନଙ୍କୁ ସେ ଭଲରେ ରଖେ, ତାହେଲେ ପ୍ରତି ସୋମବାର ମୁଁ ତାଙ୍କ ପାଖରେ ପୂଜା କରିବି ଆଉ ଲୁଗା ବି ଚଢ଼େଇବି।
ଆଚ୍ଛା, ଲାଞ୍ଚ ଦବ ତାହେଲେ? ତମ ଭଳି ଲୋକମାନେ ଭଗବାନଙ୍କୁ ଲାଞ୍ଚୁଆ କରିଦେବେ।
କୁଆଡ଼େ ଗଲା? ଠିକ୍ ଟାଇମ୍ରେ ରେଡି ଥିବ ବୋଲି କହିଥିଲା।
ମଲ୍ହାର, ମଲ୍ହାର, କାହାକୁ ଖୋଜୁଛ?
ତମର ସେଥିରେ କ'ଣ ଅଛି? ତମେ ଚାଲ।
ମଲ୍ହାର, ତମେ ଆଉ କିଛି।
ମା, ମନ୍ଦିର ଆଟମୋସ୍ଫିୟରଟା ବହୁତ ବଢ଼ିଆ ଲାଗୁଛି। ଆମେ ଏଠି କିଛି ସମୟ କଟେଇବା।
ସିଓର ବେଟା।
ମୁଁ ତ ଡିସାଇଡ୍ କରିସାରିଛି ଯେ ପ୍ରସାଦ ବାହାରି ସାରିଲା ପରେ ଆମେ ଏଇଠି ପ୍ରସାଦ ଖାଇକି ଯିବା।
ବଢ଼ିଆ କହିଛ, ଏ ମନ୍ଦିର ପ୍ରସାଦ ଖାଇବା ପ୍ରସ୍ତାବଟି ବହୁତ ବଢ଼ିଆ। ମୁଁ ତ ବହୁତ ଥର ଖାଇଛି। ହଁ, କିରେ, ତୋର କ'ଣ ହେଲା?
ବାବା ସନ୍ଧ୍ୟା ଏପର୍ଯ୍ୟନ୍ତ ଆସିଲେନି।
ଆରେ ତୁ ବ୍ୟସ୍ତ କାହିଁକି ହଉଛୁ? ଏମିତିରେ ବି ଆଜି ଆମେ ମନ୍ଦିରରେ ବହୁତ ସମୟ କଟେଇବାର ଅଛି। ସେ ଯେତେବେଳେ ଆସୁଛି ଆସୁ।
ଅଙ୍କଲ, ଆପଣମାନେ ଚାଲନ୍ତୁ, ଆମେ ଫୁଲ ଦୋକାନରୁ ଫୁଲ ନେଇକି ଆସୁଛୁ। ହଁ।
ଭାଇ, ଗୋଟେ ଗଜରା ଦେବେ?
ଭାଇନା, ମତେ ଗୋଟେ ଗଜରା ଦେବେ ଅଲଗା।
ଆଉ ଗୋଟେ ଗଜରା କ'ଣ ହବ? ମୁଁ ତ ଗୋଟେ ନଉଛି ନା।
ଏଇଟା ସେଇ ଦେବୀଙ୍କ ପାଇଁ ନୁହଁ, ଏ ପାଖରେ ଯିଏ ଅଛନ୍ତି ତାଙ୍କ ପାଇଁ, ତମ ଚୁଟିରେ ଲଗେଇବା ପାଇଁ।
ବାସ୍ ବାସ୍, ବେଶୀ ବଦମାସି ନାହିଁ। ଏଇଟା ମନ୍ଦିର, କୋଉ ପାର୍କ କି ତମ ବେଡରୁମ୍ ନୁହଁ। ମଲ୍ହାର, ଆମେ ଯାଇକି ଭୋଗ ନଡ଼ିଆ କିଣି ଆଣିବା।
ହେ ଭଗବାନ, ଇଏ ଏତେ ଅନ୍ୟମନସ୍କ କ'ଣ ପାଇଁ? ନିଶ୍ଚୟ କିଛି କାରଣ ଅଛି। କାହାକୁ ଖୋଜୁଛନ୍ତି?
ଆଚ୍ଛା, ତମମାନେ ଏଠି ସବୁ ଅପେକ୍ଷା କର, ମୁଁ ଦେଖିକି ଆସୁଛି ପହଡ଼ ଖୋଲିଲାଣି ନା ନାହିଁ। ତମମାନେ କୁଆଡ଼େ ଯିବନି, ଏଇଠି ହିଁ ଥିବ, ଓକେ?
ଅଞ୍ଜଳି, ସେ ଫୁଲଟା ମତେ ଦିଅ, ମୁଁ ଧରୁଛି।
ଉଫ୍, ଏଇ ଟାଇମରେ କିଏ ଫୋନ୍ କଲା? ହ୍ୟାଲୋ।
ହ୍ୟାଲୋ, ବନ୍ଦିତା କହୁଛି। ହ୍ୟାଲୋ, କ'ଣ ହେଲା? ମୋ ନାଁ ଶୁଣି ଚୁପ୍ ହେଇଗଲ?
ନା ତ, ମୁଁ କ'ଣ ପାଇଁ ଚୁପ୍ ହେବି? ତମେ ହଠାତ୍ ମତେ କ'ଣ ପାଇଁ ଫୋନ୍ କରୁଛ?
ତମେ ଆଜି ଏତେ ବଡ଼ ପ୍ଲାନ୍ କରିଛ, ହେଲେ ମତେ ତମ ପ୍ଲାନ୍ରେ ସାମିଲ ନ କରି ବହୁତ ବଡ଼ ଭୁଲ କରିଛ।
କ'ଣ କହିବାକୁ ଚାହୁଁଛ?
ତମ କାମ ହବନି ମଲ୍ହାର, କାମ ବିଗିଡ଼ିଯିବ। ଦେଖିବ, ତମେ ଆଉ ତମ ଲକ୍ଷ୍ୟରେ ସଫଳ ହବନି।
ଏ ମଲ୍ହାର ପଟ୍ଟନାୟକ ଫୁଲ୍ ନୁହଁ। ଦେଖିବ କିଛି ସମୟ ପରେ କ'ଣ ହେଉଛି, ନିଜେ ଦେଖିନବ।
ଚେଷ୍ଟା କର, ବଟ୍ ଗୋଟେ କଥା ମନେ ରଖ, ପ୍ରତ୍ୟୁଷକୁ ମାରିବା ପ୍ଲାନ୍ ତମର ବୋଲି ମୁଁ ଜାଣିଛି। So be careful.
Hello, hello, oh God, ଏ ବନ୍ଦିତା ନିଶ୍ଚୟ ଗୋଟେ ପ୍ରୋବ୍ଲେମ୍ କ୍ରିଏଟ୍ କରିବ।
ଆଚ୍ଛା, ଏ ମଲ୍ହାର ଏପର୍ଯ୍ୟନ୍ତ କୁଆଡ଼େ ଗଲେ?
ପ୍ରତ୍ୟୁଷ, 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 ତମର କ'ଣ ହେଲା? ତମେ ଠିକ ଅଛ ନା? ଛୋଟୁ?
ମୋର କିଛି ହେଇନି ମା, ମୁଁ ଠିକ ଅଛି।
ଓ ମାଇ ଗଡ୍, କିଏ ସେ ଲୋକ? କ'ଣ ପାଇଁ ମାରିବାକୁ ଚାହୁଁଥିଲା?
Thank ଗଡ୍, ଆମକୁ ଠିକ୍ ଟାଇମ୍ରେ ଇନଫର୍ମେସନ୍ ମିଳିଗଲା।
ଆମ ଗୁଳି ତା ଦେହରେ ବାଜି ନଥିଲେ ହୁଏତ ତା ଲକ୍ଷ୍ୟ ଭୁଲ ହେଇନଥାନ୍ତା।
Thank you very much, officer. By the way, ଆପଣଙ୍କୁ ଇନଫର୍ମ କିଏ କଲା?
ବନ୍ଦିତା ବୋଲି ଜଣେ କିଏ ଫୋନ୍ କରିକି ଇନଫର୍ମେସନ୍ କରିଥିଲେ।
ବନ୍ଦିତା?
ବନ୍ଦିତାକୁ କେମିତି ଧନ୍ୟବାଦ ଦିଆଯିବ ସେ କଥା ମୁଁ ବୁଝିପାରୁନି। ଆଜି ସିଏ ମତେ ତମକୁ ଦେଲେ ପ୍ରତ୍ୟୁଷ।
କିନ୍ତୁ କାହିଁକି ସେ କାହିଁକି ଏତେ ଆମକୁ ହେଲ୍ପ କରୁଛନ୍ତି? ତାଙ୍କ ଋଣ ମୁଁ କେମିତି ସୁଝିବି ସନ୍ଧ୍ୟା?
ସିଏ ଆମ ଫ୍ରେଣ୍ଡ ନା, ଫ୍ରେଣ୍ଡସିପରେ ଋଣ ବୋଝ ଏସବୁ କୋଉଠୁ ଆସିଲା?
ପ୍ରଭୁ, ଆମେ ଆଉ ଏଠି ରହିବାନି, ଚାଲ ଆମେ ଘରକୁ ପଳେଇବା।
କିନ୍ତୁ ପୂଜା।
କିଛି ଦରକାର ନାହିଁ, ଚାଲ ଘରକୁ, ମତେ ବହୁତ ଡର ଲାଗୁଛି।
ଠିକ ଅଛି ଆଣ୍ଟି, ଚାଲନ୍ତୁ ଯିବା।
ଆପଣ ଟିକେ ସେ ଲୋକକୁ ଆଇଡେଣ୍ଟିଫାଇ କରିଦିଅନ୍ତୁ।
ସେ ନମ୍ବର କାହିଁ ଯୋଉ ନମ୍ବରରୁ ମତେ ବନ୍ଦିତା କଲ୍ କରିଥିଲେ? Yes, this one. Phone ତ ଏଇଠି କୋଉଠି ରିଙ୍ଗ ହଉଛି। ଓ I C, game ତାହେଲେ ଏମିତି ଖେଳାଯାଉଛି। ତମେ ନିଜକୁ ବହୁତ ସ୍ମାର୍ଟ ଭାବୁଛ ନା ସନ୍ଧ୍ୟା? ବଟ୍ ଏ ମଲ୍ହାର ପଟ୍ଟନାୟକଠୁ ବେଶୀ ସ୍ମାର୍ଟ ନୁହଁ ତମେ। ଏବେ ମୋ ଟାର୍ଗେଟ ଜଣେ ନୁହଁ, ଦି ଜଣ ହେଇଗଲେ। ନିଜକୁ ବଞ୍ଚେଇବା ପାଇଁ ରେଡି ହେଇଯାଅ ସନ୍ଧ୍ୟା ଓର୍ଫ ବନ୍ଦିତା।
ମୁଁ ତମକୁ ମନା କରିଥିଲି ନା ମଲ୍ହାର, ତାପରେ ବି ତମେ ଏସବୁ।
ରାତ୍ରି, ଖେଳ ତ ଏବେ ଆରମ୍ଭ ହେଲା, ଆଗକୁ ଆଗକୁ ଦେଖ ଏବେ କ'ଣ ହଉଛି।
ନା ଇନ୍ସପେକ୍ଟର, ମୁଁ ୟାକୁ ଚିହ୍ନିନି।
କିଏ ଇଏ? ଆଉ ଇଏ ପ୍ରତ୍ୟୁଷକୁ ମାରିବା ପାଇଁ କ'ଣ ପାଇଁ ଚେଷ୍ଟା କରୁଥିଲା? ସନ୍ଧ୍ୟା, ତମେ ୟାକୁ କୋଉଠି ଦେଖିନ?
ନା, ନାଇଁ ତ।
ତମେ ୟାକୁ କୋଉଠି ଦେଖିନ?
ନା, ନାଇଁ ତ।
ମାମା, ତମେ ବିଶ୍ୱାସ କର କି ନ କର, ମୁଁ କିନ୍ତୁ ଜୋର ଦେଇ କହିପାରିବି ସେ ବନ୍ଦିତା ଆଉ କେହି ନୁହଁ, ସନ୍ଧ୍ୟା।
ମଲ୍ହାର, ତୁ ଇଏ କ'ଣ କହୁଛୁ?
ହଁ ମାମା, ମୁଁ ଯାହା କହୁଛି ସତ କହୁଛି। ଏଇ ଡବଲ ରୋଲ ଗେମ୍ ସନ୍ଧ୍ୟା ହିଁ ଆମ ସହିତ ଖେଳୁଛି।
ଚୁପ୍ କର ମଲ୍ହାର, ମୁଁ ତୋ କଥା କଦାପି ବିଶ୍ୱାସ କରିବିନି। ଆରେ ସନ୍ଧ୍ୟା ବନ୍ଦିତା ହେବାକୁ ଯିବ କ'ଣ?
କାହିଁକି ନା ସେ ପ୍ରତ୍ୟୁଷକୁ ମାରିବାକୁ ଚାହୁଁଛି, ଆଉ ଏଇଟା ହିଁ ହେଉଛି ତାର ମୋଟିଭ।
ମଲ୍ହାର, ତୋ ମୁଣ୍ଡ ବୋଧେ ଖରାପ ହେଇଗଲାଣି। ସନ୍ଧ୍ୟା ନାଁରେ ଏତେ ବଡ଼ କଥା ଶୁଣି ମୁଁ କେବେ ବି ସହିପାରିବିନି। ସନ୍ଧ୍ୟା ଛୋଟକୁ ବହୁତ ଭଲ ପାଏ, ଆଉ ତୁ କହୁଛୁ ସନ୍ଧ୍ୟା ଛୋଟକୁ ମାରିବାକୁ ଚାହିଁବ, ତାର ସର୍ବନାଶ କଥା ଚିନ୍ତା କରିବ?
ତମେ ମୋ କଥାକୁ ଏବେ ନ ମାନିପାର, କିନ୍ତୁ ମୁଁ ପ୍ରମାଣ କରିଦେବି, ଆଉ ସେତେବେଳେ ତମେ ମୋ କଥା ମାନିବାକୁ ବାଧ୍ୟ ହବ।
ତୁ ଏଠୁ ଚାଲିଯା ମଲ୍ହାର, ମତେ ଟିକେ ଏକୁଟିଆ ଏଠି ରହିବାକୁ ଦେ। ତୁ ଘରକୁ ଫେରି ଆସିଲୁ ବୋଲି ମୁଁ ବହୁତ ଖୁସି ହେଇଥିଲି, ହେଲେ ଏ କଥା ଶୁଣିଲା ପରେ ମୋ ମନରେ ବହୁତ ଦୁଃଖ ଆସୁଛି। ତୁ ଯା, ଘର କଥାରେ ମୁଣ୍ଡ ପୁରାନା, ଆମ କଥା ଆମେ ବୁଝିବୁ।
ମାମା।
ମଲ୍ହାର ପ୍ଲିଜ, ମାମା ଯେତେବେଳେ ଚୁପ୍ ରହିବା ପାଇଁ କହୁଛନ୍ତି, ଚାଲିଲ ଚାଲ।
ନା, ମିଛ କହୁଛି ମଲ୍ହାର, ସନ୍ଧ୍ୟା ସେମିତି ଝିଅ ନୁହେଁ।
ତମେ ବହୁତ ଡରି ଯାଇଥିଲ ନା ସନ୍ଧ୍ୟା? ମୁଁ ବି।
ସେ ସମୟ କଥା ଭାବିଲା ବେଳକୁ ମୋ ମୁଣ୍ଡ ଭିତରଟା କ'ଣ ହେଇଯାଉଛି। ପ୍ରତ୍ୟୁଷ, ତମର କିଛି ହେଇଯାଇଥିଲେ?
କ'ଣ ହବ ମୋର? କିଛି ହବନି।
ଭଲ ପାଇବା ମୋ ସାଙ୍ଗରେ ଅଛି।
ତମର କିଛି ବି ହେଇଥିଲେ ମୁଁ ମରିଯାଇଥାନ୍ତି ପ୍ରତ୍ୟୁଷ।
ସନ୍ଧ୍ୟା, ପ୍ଲିଜ ତମେ କାନ୍ଦନି। ଗୋଟେ କଥା ମନେ ରଖ, ଆମ ଭଲ ପାଇବା ହେଉଛି ପବିତ୍ର, ଆଉ ଯୋଉଠି ପବିତ୍ର ଭଲ ପାଇବା ଥାଏ ନା, ସେଇଠି କୌଣସି ବି ଶକ୍ତି ଆମର କିଛି ବି କ୍ଷତି କରିପାରିବନି।
ହଁ ପ୍ରତ୍ୟୁଷ, ତମ ପାଇଁ ମୋ ଭଲ ପାଇବା ପବିତ୍ର, ଆଉ ମୁଁ ବଞ୍ଚି ଥାଉ ଥାଉ ତମର କିଛି ବି କ୍ଷତି ହବାକୁ ଦେବିନି।